ବସ୍ତା ବ୍ଲକ ଅନ୍ତର୍ଗତ ରାଉତପଡ଼ା ସେବା ସମବାୟ ସମିତିର 49ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ଦେବାଶିଷ ମହାପାତ୍ର ଏହି ସଭାରେ ସଭାପତିତ୍ୱ କରି ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚାଷୀ, ଋଣୀ ଓ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ବସ୍ତା ଶାଖା ପରିଚାଳକ ତୁଷାରକାନ୍ତ ପାତ୍ର, ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ସୁବ୍ରତ ଭୂଷଣ ତ୍ରିପାଠୀ ଯୋଗଦେଇ ସମିତିର ପ୍ରତ୍ୟେକ ନିୟମକାନୁନ ସମ୍ବନ୍ଧରେ ସଚେତନ ହୋଇ ବିକାଶ ଧାରାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ପାଦକ ସୃଷ୍ଟିଧର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଡାଇରେକ୍ଟର ଅଭିମନ୍ୟୁ ବର, ସାଧନ ସିଂ, କୈଳାସ ନାୟକ, ନରହରି ଦାସ ପ୍ରମୁଖ ବିଭିନ୍ନ ଉନ୍ନୟନମୂଳକ ପ୍ରସ୍ତାବ ଆଗତ କରିଥିଲେ। ସହସମ୍ପାଦକ ତପନ କୁମାର ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। କର୍ମକର୍ତ୍ତା ଯତୀନ୍ଦ୍ର ଦାସ ଓ କବିତା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।